ଆଜି ଏ ଅସହାୟ ପରିବାର ମୁହଁରେ ଫୁଟିଛି ହସ। ପୁରା ପରିବାରର ଦୁଃଖ ଟିକିଏ କମିଛି। କେନ୍ୟୁଜରେ ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ମିଳିଛି ସହାୟତା। ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୋଳଂ ଗାଁର ସୁଧାକର ମଲ୍ଲିକ ଦୃଷ୍ଟିବାଧିତ ହୋଇଥିବା ବେଳେ ଗୋଟିଏ ବୋଲି ପୁଅ ସେ ମାନସିକ ବିକୃତ। ପରିବାର ମୁହଁରେ ଦିମୁଠା ଦାନା ଦେବା ସହ ଝିଅକୁ ପାଠ ପଢ଼ାଇ ମଣିଷ କରିବା ଏବଂ ମାନସିକ ବିକୃତ ପୁଅର ଚିକିତ୍ସା କରିବା ପାଇଁ ସ୍ତ୍ରୀ ପର ଘରେ ମୂଲ ଲାଗୁଛନ୍ତି। ବାର୍ଦ୍ଧକ୍ୟ ଭତ୍ତା କିମ୍ବା ଆବାସ ଯୋଜନାରେ ଘର ଖଣ୍ଡିଏ ମିଳୁନଥିବାରୁ ପଲିଥିନ୍ ଘେରା ଭଙ୍ଗା ଆଜବେଷ୍ଟ ଘରେ ଭୋକ ଉପାସରେ ବିତାଉଛନ୍ତି ଦୟନୀୟ ଜୀବନ। ବୟସ 60 ଟପିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ମିଳୁନି କି ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିବା ବେଳେ ଭିନ୍ନକ୍ଷମ ଭତ୍ତା ବି ମିଳୁନି। ଅନ୍ୟପଟେ ସୁଧାକରଙ୍କ ଏକମାତ୍ର ପୁଅ ତପୁ ଜନ୍ମରୁ ମାନସିକ ବିକୃତ ହୋଇଥିବା ବେଳେ ଅର୍ଥ ଅଭାବରୁ ତାର ମଧ୍ୟ ଚିକିତ୍ସା କରାଇ ପାରିଲେନି ପରିବାର ଲୋକେ। ଏବେ ସେ 20 ବର୍ଷର ହୋଇଥିବା ବେଳେ ତାର ମଧ୍ୟ ଭିନ୍ନକ୍ଷମ ଭତ୍ତା ମିଳୁନି, ଯାହାଫଳରେ ସ୍ୱାମୀ ଏବଂ ପୁଅର ଏଭଳି ଅବସ୍ଥା ଦେଖି ସ୍ତ୍ରୀ ପ୍ରୀତି ପରିବାର ମୁହଁରେ ଦିମୁଠା ଦାନା ଦେବା ପାଇଁ ପର ଘରେ ମୂଲ ଲାଗୁଛନ୍ତି। ଓଳିଏ ଖାଇଲେ ଆର ଓଳିକି ଉପାସ ରହିବାକୁ ପଡୁଛି। ସବୁଠୁ ବଡ଼ କଥା ହେଉଛି, ମାନସିକ ବିକୃତ ପୁଅର ଚିକିତ୍ସା ପାଇଁ ଅର୍ଥ ନଥିବାରୁ ବୟସ ବଢ଼ିବା ସହିତ ତାର ପାଗଳାମି ମଧ୍ୟ ବଢ଼ି ଚାଲିଛି।
ଜୀବନରେ କେବେ କେତେ ଅର୍ଥ ରୋଜଗାର କରୁଛୁ ତାହା ବଡ଼ କଥା ନୁହେଁ, ମାତ୍ର ଆମ ରୋଜଗାର ଅର୍ଥ କେତେ ଅସହାୟ ବେସାରାମାନଙ୍କ ମୁହଁରେ ହସ ଫୁଟାଉଛୁ, ତାହା ଆମ ଜୀବନ ପାଇଁ ବଡ଼ କଥା। ଏ ଅସ୍ଥାୟୀ ଜୀବନ ଭିତରେ, ଏ 2.5 ଦିନ ଜୀବନ ଭିତରେ ଯଦି ଆମ ମାଧ୍ୟମରେ ଆଉ କାହା ଜୀବନରେ ହସ ଫୁଟି ପାରୁଛି, ତାହେଲେ ସେ ପ୍ରୟାସ ଆମେ ଜାରି ରଖିବା ପାଇଁ ଚେଷ୍ଟା କରିବା। ଆଜି ସେଇଭଳି ଏକ ଅସହାୟ ପରିବାରକୁ ଆମେ ପହଞ୍ଚିଛୁ। ବୃଦ୍ଧ ବାପା, ଆଖିକୁ ଦେଖାଯାଏ ନାହିଁ ଏବଂ ତାଙ୍କର ଯିଏ ଏକମାତ୍ର ସନ୍ତାନ ଅଛନ୍ତି, ସାହାରା ଅନ୍ଧର ଲଉଡ଼ି, ସେ ବି ମଧ୍ୟ ମାନସିକ ବିକୃତ। ତେଣୁ ଆମେ ତାଙ୍କ ଦୁଃଖ ସମୟରେ ପହଞ୍ଚି କିଛି ଆର୍ଥିକ ସହାୟତା ଏବଂ କିଛି ମାସର ରେସନ ସାମଗ୍ରୀ, ପରିବାରକୁ ନୂତନ ବସ୍ତ୍ର ଏବଂ ତାଙ୍କର ଯିଏ ଗୋଟେ କୁନି ଝିଅଟାଏ ଅଛି, ତାଙ୍କ ପାଠ୍ୟ ସାମଗ୍ରୀ କିଛି ଆମେ ମଧ୍ୟ ପ୍ରଦାନ କରିଛୁ। ଯେ ଏହି ଯେଉଁ ଆର୍ଥିକ ସହାୟତା କଲୁ, ଏ ଆର୍ଥିକ ସହାୟତା ସେ ପରିବାରକୁ ସମ୍ପୂର୍ଣ୍ଣ ଦୁଃଖକୁ ନିବାରଣ କରିପାରିବ ନାହିଁ। ତେଣୁ ଆମେ ଓଡ଼ିଶାବାସୀଙ୍କୁ ନିବେଦନ କରିବୁ, ହେଲ୍ପ ଫର୍ you foundation ପରିବାର ତରଫରୁ ଆପଣମାନଙ୍କର କିଛି କିଛି ଆର୍ଥିକ ଅବଦାନ, କିଛି ସାହାଯ୍ୟ ତାଙ୍କୁ ଏକ ନୂତନ ଜୀବନ ଦେବ। ଏଇ ଆର୍ଥିକ ଭିତରେ ସଙ୍କଟାପନ୍ନ ଭିତରେ ସେମାନେ ଯେଉଁ ଗତି କରୁଛନ୍ତି, ତାଙ୍କର ଆର୍ଥିକ ସ୍ଥିତିଟିକୁ ନିଶ୍ଚିତ ସୁଦୃଢ଼ କରିବ।
ଦୁଃଖଦ ପରିସ୍ଥିତି ନିଶ୍ଚିତ ଭାବରେ। ଏଇ ଯେଉଁ ବୋଳଙ୍ଗ ଗାଁର ସୁଧାକର ମଲ୍ଲିକ ଯେଉଁ ଲୋକଟି ବର୍ତ୍ତମାନ ବେଡରିଡେନ୍ ଅଛନ୍ତି। ତାଙ୍କର ଗୋଟିଏ ମାନସିକ ବିକୃତ ପୁଅ ଅଛି ଏବଂ ତାଙ୍କର ଗୋଟିଏ ଛୋଟ ଝିଅ ଅଛି। ସେ ପାଠ ପଢ଼ି ପାରୁନି। ଯଦିଓ ଭଲ ପାଠ ପଢ଼ିବା ପାଇଁ ତା ପାଖରେ ଇଚ୍ଛା ଅଛି, ସେ ଇଚ୍ଛା ଅବଦମିତ ହୋଇଯାଉଛି ଏଇ ଅର୍ଥ ପାଇଁ। ଏବଂ ତାଙ୍କର ଯିଏ ସ୍ତ୍ରୀ, ସିଏ କୌଣସି ପ୍ରକାର ସେ ଘର ଟିକେ ମ୍ୟାନେଜ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଗାଁ ଗହଳିରେ ସ୍ତ୍ରୀ ଲୋକ ଗୋଟିଏ ଘର ପରିବାରକୁ ମ୍ୟାନେଜ୍ କରିବା କେତେ କଷ୍ଟ। ଆଉ ଆପଣମାନଙ୍କର ଏଇ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି ଯେ ଏଇସବୁ କାର୍ଯ୍ୟ ଆପଣମାନଙ୍କ ଦ୍ୱାରା କେବଳ ପ୍ରସାରିତ ହେବା ପରେ ଲୋକମାନେ କିଛି କିଛି ସହାୟତାର ହାତ ବଢ଼ାଉଛନ୍ତି। ଆମର ସର୍ବୋପରି ଆମେ ଧନ୍ୟବାଦ ଦେବି ଏ ହେଲ୍ପ ଫର୍ ୟୁରୋପ ଫାଉଣ୍ଡେସନର। ସିଏ ସବୁବେଳେ ଏଇ କାର୍ଯ୍ୟରେ ଲିପ୍ତ ଏବଂ ସମସ୍ତେ କେବଳ ଲୋକମାନଙ୍କର କେମିତି ସାହାଯ୍ୟ କରିବେ, ଦୀନ ଦୁଃଖୀମାନଙ୍କର କେମିତି ଦୁଃଖ ଦୂର ହେବ, ସେ ସେଇଥିରେ ବ୍ରତୀ ଏବଂ ତାଙ୍କର କାର୍ଯ୍ୟ ସବୁବେଳେ ଏଇଭଳି କାର୍ଯ୍ୟ ଆପଣମାନେ ଆପଣମାନଙ୍କ ମାଧ୍ୟମରେ ଏବଂ ଆପଣମାନେ ତ ଜାଣୁଥିବେ ଏବଂ ଯିଏ ଯିଏ ଏଇ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିପାରୁଥିବେ କେତେ ମାତ୍ରାରେ ଡେଡିକେସନ୍ ଏଠି ରହିଛି। ଆଉ ମୁଁ ତାଙ୍କ ସହିତ ଯେହେତୁ ଯୋଡ଼ି ହେଇଛି, ତାଙ୍କର ଜଣେ ଆଡ଼ଭାଇଜର ହିସାବରେ ମୁଁ ତାଙ୍କର କାମ କରେ। ସେ ମୋତେ ଛୋଟ ମୋଟ କଥା ଟିକେ ପଚାରନ୍ତି, ତାଙ୍କୁ ଉଚିତ ଆଡ଼ଭାଇସ୍ ଦେଇ ଭଲ ପଥରେ ଯିବା ପାଇଁ ମୁଁ ତାଙ୍କୁ ସବୁବେଳେ ପାଇଁ ତାଙ୍କ ପାଖରେ, ତାଙ୍କ ପଛରେ ଥାଏ।
ସରକାରୀ ସହାୟତା କହିଲେ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ମିଳୁଛି। ଝିଅ ପ୍ରତିଜ୍ଞା ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ାରେ ଡୋରି ବନ୍ଧା ହୋଇଛି। ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ ଏମାନଙ୍କୁ ସଂଘର୍ଷ କରିବାକୁ ପଡୁଛି। ଏହି ଅସହାୟ ପରିବାରର କରୁଣ କାହାଣୀ କେନ୍ୟୁଜରେ ପ୍ରସାରଣ ପରେ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation.
ଆଜି ସଂଗଠନର ସଦସ୍ୟମାନଙ୍କ ସହିତ ବସ୍ତା ଏସ୍ଡିପିଓ ମାନସ ଦେଓ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପରିବାରର ସମସ୍ତ ସଦସ୍ୟମାନଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଏବଂ 3 ମାସ ଚଳିବା ପାଇଁ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି।
ଆଜି ଏଇ ହେଲ୍ପର ଫାଉଣ୍ଡେସନ ପାଖରେ ବୋଳଂ ଗ୍ରାମର ଏଇ ସୁଧାକର ମଲ୍ଲିକଙ୍କର ପରିବାର ବିଷୟରେ ଆମେ ଅବଗତ ହେଲା ପରେ ଆମେ ଆଜି ଆସିଛୁ କିଛି ସାହାଯ୍ୟ କରିବା ପାଇଁ। ଆପଣମାନେ ଜାଣିପାରୁଥିବେ, ସେ ଯେ ସୁଧାକର ମଲ୍ଲିକ ପୁରା ବେଡ଼ରିଡିନ୍, ତାଙ୍କ ଆଖିକୁ ଦେଖାଯାଏ ନାହିଁ। ତାଙ୍କର ସ୍ତ୍ରୀ କେବଳ କେତେବେଳେ ମାଗି ଯାକି ବା କେତେବେଳେ ପର ଘରେ କାମ କରି, ବିଲରେ କାମ କରି ପରିବାର ପ୍ରତିପୋଷଣ କରେ। ଗୋଟିଏ ଝିଅଟେ ଅଛି, ସେ ପାଠ ପଢ଼ୁଛି, କିନ୍ତୁ ପାଠ ପଢ଼ାରେ ମଧ୍ୟ ତା'ର ବାଧକ ସୃଷ୍ଟି ହେଉଛି। ପଇସା ପତ୍ର ପାଉନାହିଁ କି ଟ୍ୟୁସନ୍ ପାଇଁ ପଇସା ପାଉନାହିଁ ଏବଂ ତା'ର ଗୋଟେ ପାଗଳ ପିଲା ମଧ୍ୟ ଅଛି। ତେଣୁ ଇଏ ପରେ ଯେଉଁ ବାଦଲ, ଦୁଃଖର ବାଦଲ ଛାଇଯାଇଛି, ଏ ବିଷୟରେ ଆମେ ଅବଗତ ହେଲା ପରେ ଆମେ ଆଜି ଆସିଛୁ। ତାଙ୍କୁ କିଞ୍ଚିତ ମାତ୍ରାରେ ତାଙ୍କୁ ସାହାଯ୍ୟ କଲୁ। ବୁଢ଼ା ବାପା, ସେ ଅନ୍ଧ ବାପାଙ୍କୁ ଆମେ ତାଙ୍କୁ ବସ୍ତ୍ର କିଛି ପ୍ରଦାନ କଲୁ। ଝିଅର ପାଠପଢ଼ା ପାଇଁ କି ବହିପତ୍ର, ଖାତା, କଲମ ସେଗୁଡ଼ା ଦେଲୁ। ଯେ ଅନ୍ଧ ଆମର ଯେଉଁ ପାଗଳ ପିଲା, ତାକୁ ମଧ୍ୟ ଲୁଗା ଦେଲୁ। ତାଙ୍କ ସ୍ତ୍ରୀକୁ ମଧ୍ୟ ଆମେ ବସ୍ତ୍ର ମଧ୍ୟ ପ୍ରଦାନ କରିଛୁ, କିଛି ରେସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଛୁ। ଆଉ 5000 ଟଙ୍କା ମଧ୍ୟ ଚେକ୍ ଆକାରରେ ଦେଇଛୁ ନା କ୍ୟାସ୍ ଆକାରରେ ଦେଇଛୁ।
ତେବେ ଏହି ସହାୟତା ପାଇ ବେଶ୍ ଖୁସି ଥିବା ପରିବାର ଲୋକେ ଜଣାଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।